ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନେ ରହିଥ, ମୁଁ ଆଗ କହି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି, ଆପଣମାନେ ବି ବହୁତ ଭଲରେ ଥିବେ। ଆମେ ମାନସୀର ମୋର କୁଆଡ଼େ ଆସିଛୁ, ଆସନ୍ତୁ ଦେଖିବା। ଦେଖନ୍ତୁ ମାନି କ'ଣ କହୁଛନ୍ତି, କହିଲ ଟିକେ।
ଆସିଛୁ, ନିନି ଭାଉଜ ଡାକିଛନ୍ତି ଗୋଟେ ତାଙ୍କ ଘର ପାଖରେ କୋଉଠି ଗୋଟେ ଜାଗାଟେ ଅଛି।
କେତେ ଖରା ହଉଛି କିଲୋ, ମୁଁ ଚାହିଁବନି।
କହିଲେ ଆସ, ଆମେ ଗୋଟେ ଜାଗା ଦେଖିବାକୁ ଯିବା। ମାନେ ଏପଟେ ସବୁ ପାହାଡ଼ ଏରିଆ ନା, ଦେଖିବାକୁ ବହୁତ ସୁନ୍ଦର ଲାଗେ। ଡାକିଛନ୍ତି ଟିକେ ଆଉ।
ଯେ ମୁଁ ଏତେ ଖରା ହଉଛି ଯେ ଚାହିଁପାରୁନି ଲୋ।
ଚାହିଁପାରୁନି।
ସତ ଲୋ, ଖରାକୁ ଚାହିଁପାରୁନି।
ଗୋରିଟା କଳା ପଡ଼ିଯିବ ଆଉ।
ଚାଲନ୍ତୁ ଜାଗା ଦେଖିବା। ହେଲେ ମତେ
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ପୁରା ନିନି ଭାଉଜର ମୋର ପୁରା ଡାଇରେକ୍ଟ ସ୍ପଟ୍ ଉପରେ ଆସିଛୁ। ଆଜି କାହିଁକି ଏଠିକି ଆସିଛୁ, କ'ଣ ପାଇଁ ଆସିଛୁ, ନିନି ଭାଉଜ କ'ଣ ପାଇଁ ଡାକିଛନ୍ତି, ସେ ଟିକେ ତାଙ୍କ ମୁହଁରୁ କହିବେ।
ଏପଟେ ଗୋଟେ ଜାଗା ଅଛି ତ, ମାନସୀକି ମୋ ପାଖକୁ ଟାଣି ଆଣିବା ପାଇଁ ମୁଁ ଏଠିକି ତାକୁ ଦେଖେଇବାକୁ ଆଣିଛି ସେ ଜାଗାଟାକୁ। ଆପଣମାନେ ବି ଦେଖନ୍ତୁ ସେ ଜାଗାଟା କେମିତି ହେଇଛି, ପ୍ଲିଜ୍ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ଚାଲନ୍ତୁ ଦେଖନ୍ତୁ, ଜାଗାଟା ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି ଜାଗାଟା।
ଚାଲନ୍ତୁ ଦେଖିବା। ନିନି ଘରଠୁ ଦୂର।
ଆରେ ଡିଅପୁରରେ ପହଞ୍ଚିଗଲୁଣି ବା।
ଅନ୍ ଅଛି।
ଡିଅପୁରରେ।
ଖାଲି ଟିକେ ଟିକେ ଦେଖେଇ ଦେଇଛି ଗଲେ ଆଉ
ଡାକିଦେଲେ ଆମେ ଡାକିବୁନି।
ପଛରେ କରିବା। ସବୁ ଜାଗା ଦେଖୁଛନ୍ତି, ସବୁ ସିଆଡ଼େ ଯାଇଛନ୍ତି, ମୁଁ ଏଠି ଠିଆ ହେଉଛି। ଆଉ ଏପଟେ ଆମର ଆଉ ଜଣେ ଦିଅର ଠିଆ ହେଇଛନ୍ତି। ଜମା ବି ଚାହିଁ ହେଉନି ଖରାରେ। ଆମ ଘରକୁ କିଏ ଆସିଛନ୍ତି ତ ଆପଣମାନେ ଦେଖିଥିଲେ। ଆଉ ମାନସୀ ଆଉ ମୋତେ ଏତେ ଜୋରେ ଗରମ ହେଉଛି ଯେ ସେ ମୋ ପାଇଁ ବି ମୋତେ ସାହାଯ୍ୟ କରିକି ରୋଷେଇ କରିଦେଉଛନ୍ତି। ଦେଖନ୍ତୁ, ସେ ଏଇଠି ଆମ ପାଇଁ ଆମ ଗରମରେ ସେ ଏଇଠି ରୋଷେଇ କରୁଛନ୍ତି। ଚିକେନ ହେଉଛି, ଚିକେନ ହବ, ଆମେ ଖାଇବୁ। କେତେ କଷ୍ଟରେ ମୋ ପିଲାଟା କରୁଛି।
ଓହୋ, ତୁମ ପିଲା ମୁଁ।
ମୋ ପିଲା ନୁହଁ, କାହା ପିଲା? ମୁଁ କି ଦେଖାଯାଉଛି ବିକଳାଙ୍ଗୀ ଭଳିଆ, ଦେଖୁନ। କର୍ମୀ ମୋ ଗୁଡଲି କ'ଣ କରୁଛି ଟିକେ ଦେଖିବା। ଯାଉଛି, ଦେଖନ୍ତୁ ଆମ ଘରକୁ କିଏ ଆସିଛି। ଆମ ଗୁଡୁଲି ଯାଉଛି। ଗୁଡଲି ଆସି, ଗୁଡଲି ହାଇ କରିଦିଅ। ଆଉ ଟିକେ କ'ଣ ଟିକେ କୁହ, କ'ଣ ପାଇଁ ଆସିଛ ନିନି ଆଣ୍ଟି ଘରୁ, କୁଆଡ଼େ ଯାଇଥିଲ, କ'ଣ କରୁଥିଲ?
ଆମେ ଚିନ୍ନାନୀ ଘରକୁ ଯାଇଥିଲୁ, ଆଜି ଆସିଲୁ।
ଆସିକି ଆଜି କୁଆଡ଼େ ଆସିଛ?
ଆଜି ନିନି ଆଣ୍ଟି ଘରକୁ ଆସିଥିଲୁ।
ଆଉ କ'ଣ ହଉଛି ଏଠି ଆଇଟମ୍?
ଚିକେନ ତରକାରୀ, ଭାତ।
ୟମ୍ମି ନା? ଆଉ ତମେ କଣ ସାନ ଭାଇଙ୍କ ସାଙ୍ଗେ ଖେଳୁଛ? ହଉ ଯା, ଖେଳିବ ଯା, ପଳା ପଳା। ଆଉ ଏଠି ଆସିକି ମୋ କୋଳରେ ଏଠି ବସିଲେଣି କି ସୁନ୍ଦରୀ। ଚିକେନ କଷି କଷି ହାଲିଆ ହେଇଗଲେଣି। ମୁଁ ତ ପୁରା ଦୁର୍ବଳ ହେଇଯାଇଛି ଆଜି। ମୋ ଆଖି ଫାଖି କେମିତି ଦେଖାଯାଉଛି? ମୋତେ କେମିତି ଦେଖାଯାଉନି ମୋ ମୁହଁ ବିକଳାଙ୍ଗୀ ଭଳିଆ।
ଝାଳ ନାଳ ହେଇ ମୁହଁ ହେଇଗଲାଣି।
ତମେ ଚିକେନ କଷୁଛ ତ ସେଥିଲାଗି। ଚିକେନ ତରକାରୀର ଲୁକ୍ଟା କେମିତି ହେଇଛି? ଆଉ ଟିକେ ୱାଟର ଦିଆହେଲା ତା ଦେହରେ ଅଳ୍ପ ଟିକେ, ସେତିକି। ମାନସିକି ପାଣି ଦେଲେ ଭଲ ନୁହଁ, ତେଣୁକରି ସେ ପାଣି କମେଇ ଦେଉଛନ୍ତି। ୱାଓ, କି ସୁନ୍ଦରୀଟା ଏଠି ଆସିକି କେମିତି ହେଇଗଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ବସିକି ମାନି ଖାଉଛନ୍ତି ଚିକେନ, ଭାତ, ଚିକେନ ଆଉ ଦହି।
ଭୋକ ଲାଗିଲା।
ଆଉ କିଛି ଖାଇବାକୁ ମନା କରୁଛନ୍ତି। ମୁଁ କହୁଛି ଆଉ କ'ଣ ଟିକେ ଖା, ଖାଉନ କିଲୋ ଆଉ କ'ଣ ଟିକେ? କାହିଁକି?
ଆଇଁଷ ଖାଇବା ବି ଦରକାର ନାହିଁ।
ଆଇଁଷ ଖାଇଲେ କିଛି ଦରକାର ନାହିଁ। ଚିକେନଟା କେମିତି ହେଇଛି?
ମୁଁ କରିଛି ଆଉ।
ବଢ଼ିଆ ୟମି ହେଇଛି। ଆପଣମାନେ ବି ଦେଖିକି କହୁଥିବେ, ଚିକେନର କଲରଟା ବହୁତ ବଢ଼ିଆ ଦେଖାଯାଉଛି। ଆଉ ମାନିର ତ ଭାତ ଖାଇବା ଦେଖିଲେ ମୁଁ ସବୁବେଳେ ହସେ, ବହୁତ କମ୍ ଭାତ ଖାଇବା। ଆଉ ଦେଖନ୍ତୁ ସେ ଖାଉଛନ୍ତି, ମୁଁ ଯାଉଛି ମୋ ପାଇଁ ବାଢ଼ିକି ଆଣିବି।
ଯା ଯା।
ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଆମ ମାନି ମ୍ୟାଡ଼ାମ୍ ଏଠି ବସିକି ଖାଉଛନ୍ତି ଗରିବ କୁଡ଼ିଆରେ। ଆମେ ହେଲୁ ଗରିବ ସୁଦାମା, ସେ ହେଲେ ଶ୍ରୀକୃଷ୍ଣ।
ହଁ, ଆଉ କହନି।
ଆଉ ନୁହଁ, ସାରଙ୍କ ସ୍ତ୍ରୀଟି କ'ଣ ପଟି ଯାଇପାରି। ଚିକେନଟା ଆଜି କେମିତି ହେଇଛି? ପୁରା ସେ ନିଜେ କରିଛନ୍ତି, ବଢ଼ିଆ ମସ୍ତ ଲାଗୁଛି। ମୁଁ ତ ଖାଇନି, ଯାଉଛି ଖାଇବି। ମୁଁ ଏତେ ଦହିବରା ଆଣିଥିଲେ ଯେ ମୁଁ ଖାଇକି ମୋ ପେଟ ପୁରା ଫୁଲ୍। ମୁଁ କହିଲି ରହ, ଆଉ ଟିକେ ଗଲେ ଖାଇବି। ଯାଉଛି ଆଣିବି ହେରି, ଖାଇକି ଆପଣମାନଙ୍କ ସହିତ ଆମେ କଥା ହେଉଛୁ। କୁଆଡ଼େ ବି ଯାଆନ୍ତୁନି, ଏମିତି ଆମ ଭିଡ଼ିଓରେ କନେକ୍ଟ ହେଇକି ରହିଥାନ୍ତୁ। ଚାଲନ୍ତୁ। ଟାଟା କରିବୁ ଲୋ ଗ୍ଲାସ୍ ଟିକେ।
ଯାହା ମତେ କହିବ ଆଉ ମତେ ଆଉ କ'ଣ କହିବ? ଯାହା ତ କହିବ, ବୁଧବାର ଦିନ ମାଲ ଧରିକି ଆସିବ, ତାକୁ ଦିଆହବ ଆଉ।
ମୋର ଦେଖ, ମୁଁ ତମର ଦେଖାଉଛି। ବ୍ଲଗ୍ଟା ମୋର ହବ ନା।